ଆମେ ପୁଣି ଅନ୍ୟମାନଙ୍କ ପାଖରେ ଅନୁବନ୍ଧିତ, କାଲିଠୁ ଆଉ କୁଆଡ଼େ ଯିବି? ମୋତେ ଭାରି ଖୁସି ଲାଗିଲା, ଭାରି ଆନନ୍ଦ ଲାଗିଲା। ଯାହା ହଉ, ଠାକୁରଙ୍କ କଥା ଶୁଣିବାକୁ ଏତେ ଆଗ୍ରହ ଅଛି ଆଉ ବଢ଼େଇବାକୁ ସେ ଚାହୁଁଛନ୍ତି, କିନ୍ତୁ ମୋ ପାଖେ ସମୟ ନାହିଁ। ଆପଣଙ୍କ ମନ ଯୋଉ ପରିମାଣରେ କୃଷ୍ଣ କଥା ଶୁଣିବାକୁ ଅଛି, ମୋ ପାଖରେ ସେତିକି ସମୟ ନାହିଁ। ମୁଁ ପରାସ୍ତ ଆପଣଙ୍କ ଭକ୍ତି ଦ୍ୱାରା, ଆପଣଙ୍କ ଭାବ ଦ୍ୱାରା। ଶୁକଦେବ କହିଲେ, ପରୀକ୍ଷିତ, ମୁଁ ତୋ ଭକ୍ତି ଭାବରେ ପରାସ୍ତ ହେଇଗଲି। କୃଷ୍ଣରେ ତୋର ମନ ଯେତେ, କହି ମୁଁ ପାରିବି କି ତେତେ? ତୁ ଯୋଉ ପରିମାଣରେ କୃଷ୍ଣ କଥା ଶୁଣିବାକୁ ଚାହୁଁଛୁ, ସେ ପରିମାଣରେ କଥା ମୁଁ ତୋତେ କହିପାରିବିନି, ମୁଁ ଅସମର୍ଥ। ହରି ଅନନ୍ତ ହରି କଥା ଅନନ୍ତ, କହି ଶୁନାଇ ବହୁ ବିଧି ସବ ସନ୍ତା। ରାମ
ଜୟ ଜୟ ରାମ, ଶ୍ରୀ ରାମ ସିୟା ରାମ, ଜୟ ଜୟ ରାମ।
କହିଲେ, ଆରେ ଭଗବାନ କୃଷ୍ଣ ତ ଅନନ୍ତ, ତାଙ୍କ କଥା ବି ଅନନ୍ତ। ତୁ ଯେତେ ଅନନ୍ତର କଥା ଶୁଣିବାକୁ ଚାହୁଁଛୁ, ମୋ ଜୀବନର ଅନ୍ତ ଅଛି, ମୁଁ ତତେ କେମିତି କହିବି? ପରୀକ୍ଷିତ ବି କମ ଚାଲାକ ନଥିଲେ, ବହୁତ ଚାଲାକ ଥିଲେ। କହିଲେ, କଣ ଗୁରୁଦେବ କୃଷ୍ଣ କଥା କହିଲା ବେଳକୁ ମତେ ଠକିଲେଣି, ବାହାନାବାଜି କଲେଣି। କହିଲେ, ଠିକ ଅଛି ଗୁରୁଦେବ, ଯଦି ଭଗବାନ ଅନନ୍ତ, ତାଙ୍କ କଥା ଅନନ୍ତ, ଆପଣ ଏ ଅନନ୍ତ କଥା ମତେ ଶୁଣିବା ଦରକାର ନାହିଁ। କହିଲେ ଆଉ? କହିଲେ, ମୋର 6ଟି ପ୍ରଶ୍ନର ଉତ୍ତର କେବଳ ଦେଇଦିଅନ୍ତୁ। କହିଲେ, କଣ ତୋର ପ୍ରଶ୍ନ କହ। ଶ୍ରୀମଦ ଭାଗବତ 6ଟା ପ୍ରଶ୍ନରୁ ଆରମ୍ଭ ହେଇଛି। ଶୌନକ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଶୌନକ ଋଷି ସୂତଙ୍କୁ 6ଟା ପ୍ରଶ୍ନ ପଚାରିଥିଲେ। 12 ସ୍କନ୍ଦ ଭାଗବତ ଦଶମ ସ୍କନ୍ଦ ଆରମ୍ଭରେ 6ଟି ପ୍ରଶ୍ନ ପରୀକ୍ଷିତ ପଚାରିଥିଲେ ଶୁକଦେବଙ୍କୁ। ଦଶମ, ଏକାଦଶ, ଦ୍ୱାଦଶ ସ୍କନ୍ଦ ତାର ଉତ୍ତର। ପ୍ରଥମ ପ୍ରଶ୍ନ କଣ ଥିଲା? ପ୍ରଥମ ପ୍ରଶ୍ନ ପରୀକ୍ଷିତଙ୍କ ଥିଲା। କହିଲା, ଗୁରୁଦେବ, ପ୍ରଥମ ପ୍ରଶ୍ନ ଉତ୍ତର ଦିଅନ୍ତୁ ନା। କଣ କହିଲେ? କେମନ୍ତେ ରୋହିଣୀର ସୁତ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ରାମକୁ ବୋଲନ୍ତି ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବେନି ଉଦର ଏକ ଦେହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଭୋନାଥ ଫେରିବା ସନ୍ଦେହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ, ମୋ ପ୍ରଥମ ପ୍ରଶ୍ନର ଉତ୍ତର, କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ରାମ ମାନେ ବଳରାମ। କହିଲେ, ମୁଁ କିଛି ତ ଶୁଣିଛି ଯେ ବଳରାମ ହଉଛନ୍ତି ଦେବକୀଙ୍କ ପୁଅ, ପୁଣି କିଛି ଲୋକ କହୁଛନ୍ତି ବଳରାମ ହଉଛନ୍ତି ରୋହିଣୀଙ୍କ ପୁଅ। ଆଚ୍ଛା, ଇଏ ତ ବଡ଼ ଅଦ୍ଭୁତ କଥା। ବେନି ଉଦର ଏକ ଦେହ, କଥାଟା ଆପଣ ବୁଝନ୍ତୁ। ଦିଟା ପେଟରୁ ଗୋଟେ ଛୁଆ ଜନ୍ମ ହବନି। କେଜାଣି ଆପଣଙ୍କ ଆଡ଼େ ହେଲେ ହଉଥିବ, ଆମ ଆଡ଼େ ତ ହଉନି ଏମିତି। ହଁ, ଗୋଟେ ପେଟରୁ ଦିଟା ଛୁଆ ଜନ୍ମ ହେବେ, ଗୋଟେ ପେଟରୁ 5ଟା 10ଟା ଛୁଆ ଜନ୍ମ ହେବେ। ଆଗ କାଳେ ସବୁ ମା ମାନେ, ଆମ ଏରିଆ କଥା କହୁଛି, ମାନେ ଯାହାର ଯେତେ ଛୁଆ ଜନ୍ମ ହଉଥିଲେ ସେ ସେତେ ଗର୍ବରେ ଛାତି ଫୁଲେଇକି ସେ ମା ଚାଲୁଥିଲା। ଆଉ ଯୋଉ ମାର 12ଟି ଛୁଆ ଜନ୍ମ ହଉଥିଲେ, ଗାଁ ଲୋକ ତାକୁ ଡାକୁଥିଲେ ଡଜନୀ, ଡଜନୀ ଛୁଆ କହୁଥିଲେ, ଇଏ ଡଜନୀ, ଗର୍ବ ତାର। ଆଜିକାଲି ସମସ୍ତଙ୍କର ଗୋଟିଏ ଦିଟି ଛୁଆ। ସେ ଯୋଉ ବାପା ମା ମାନେ କହୁଛନ୍ତି, ସାର୍ ପିଲାକୁ ବାଡ଼େଇବେନି, ଗୋଟିଏ ବୋଲି ପୁଅ ମୋର, ନହେଲେ ଟୋଲ ଫ୍ରି ନମ୍ବରରେ ଫୋନ କରିକି ମୋ ଚାକିରିଟି ନେଇଯିବି। ଗୋଟିଏ ଗୋଟିଏ ଛୁଆ, ଆଉ କଣ? ଏ ଯୁଗ ବଦଳୁଛି, ଯୁଗ ଚର୍ଯ୍ୟା ଆସ୍ତେ ଆସ୍ତେ ବଦଳୁଛି। ୟା ଦ୍ୱାରା ଆମର ଅସୁବିଧା କଣ ହଉଛି ଜାଣିଛନ୍ତି କି? ଭାରତ ବର୍ଷରେ ବର୍ତ୍ତମାନ ହିନ୍ଦୁମାନଙ୍କ ସଂଖ୍ୟା କମି କମି ଯାଉଛି। ମୁସଲମାନଙ୍କର 10, 12, 15 ଛୁଆ, ତାଙ୍କ ପାଇଁ କିଛି ନାହିଁ। ଗୋଟେ ହିନ୍ଦୁ ଲୋକ ତାର ଯଦି 3ଟା କି 4ଟା ଛୁଆ, ସେ ୱାର୍ଡ ମେମ୍ବର ହେଇପାରିବନି। ମୁସଲମାନ 15 ଛୁଆ ଥିଲେ ସେ ରାଷ୍ଟ୍ରପତି ହେଇପାରିବ, ଚିନ୍ତା କରିବାର କିଛି ନାହିଁ, ସେ ସବୁ ହେଇପାରିବ। ହିନ୍ଦୁମାନଙ୍କ ଆନୁପାତିକ ଭାବରେ ବଡ଼ ସାଂଘାତିକ ପରିସ୍ଥିତି ଭବିଷ୍ୟତରେ ଭାରତ ବର୍ଷରେ ସୃଷ୍ଟି ହେବାକୁ ଯାଉଛି। ଆନୁପାତିକ ଭାବରେ ହିନ୍ଦୁମାନଙ୍କର ସଂଖ୍ୟା ବହୁତ କମିଗଲାଣି। ଆଉ ସେ ସମୟ ବାକି ନାହିଁ ଯେତେବେଳେ ହିନ୍ଦୁସ୍ତାନ ପାକିସ୍ତାନ ସହିତ ମିଶିବ, ଯେତେବେଳେ ସେମାନଙ୍କ ସଂଖ୍ୟା ଅଧିକ ହେଇଯିବ, ସେ ହେବ। ଯୋଉଠି ହିନ୍ଦୁଙ୍କ ସଂଖ୍ୟା କମ ହୁଏ, ସେ ଜାଗା ଭାରତ ବର୍ଷ ଭିତରେ ରହେ ନାହିଁ। ପାକିସ୍ତାନରେ ସଂଖ୍ୟା ବେଶୀ, ବଙ୍ଗଳାଦେଶରେ ସଂଖ୍ୟା ବେଶୀ ଚାଲିଲା, ଆଫଗାନିସ୍ତାନରେ ସଂଖ୍ୟା ବେଶୀ। ଏ ଆଫଗାନିସ୍ତାନ ଭାରତ ବର୍ଷ ଭିତରେ ଥିଲା। ଗାନ୍ଧାର ପ୍ରଦେଶ, କାନ୍ଦାହାର ପ୍ରଦେଶ ତା ନାଁ ଥିଲା, ଗାନ୍ଧାରୀଙ୍କ ବାପଘର ଗାନ୍ଧାର ପ୍ରଦେଶ। ସେ ଭାରତ ବର୍ଷରେ ଆଉ ଅଛି ନାହିଁ। ତେଣୁ ସାବଧାନ। ପିଲା ତ ଗୋଟିଏ ଅଧେ ହଉଛନ୍ତି। ଗୋଟିଏ ଅଧା ହେଲେ ହେଲା ମାନେ ବାପା ମାଙ୍କର ବହୁତ ଚିନ୍ତାଧାରା, ଏଇ ପିଲାଟି କେମିତି ଭଲ ହଉ, ମଣିଷ ହଉ। ଗୋଟିଏ ଗୋଟିଏ ପିଲା ପିଛା ସବୁ ଲାଗିଛନ୍ତି।
ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁ। ଆଉ ସମସ୍ତେ ଚାହୁଁଛନ୍ତି ମୋ ପୁଅ ଡାକ୍ତର ହଉ, ଇଞ୍ଜିନିୟର ହଉ, IAS officer ହଉ। କେହି ଚାହୁଁନାହାନ୍ତି ମୋ ପୁଅ ମାଷ୍ଟର ହଉ କି ମୋ ପୁଅ ଚାଷ କରୁ କି ମୋ ପୁଅ ଶ୍ରମିକ ହଉ। ମୋ ବାପା ମା ଆଉ ଚାହୁଁନାହାନ୍ତି। ଏତେ ଆଡ଼ଭାନ୍ସ ଆମେ ହେଇଗଲେଣି, ଏତେ ଆଗକୁ ଗଲେଣି। ଛାଡ଼ନ୍ତୁ କଥା। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ଉଦରରୁ 10ଟା ଛୁଆ ଜନ୍ମ ହେଇପାରିବେ, 2ଟା ଛୁଆ ଜନ୍ମ ହେଇପାରିବେ, 5ଟା ଛୁଆ ଜନ୍ମ ହେଇପାରିବେ। 2ଟା ଉଦରରୁ, 2ଟା ପେଟରୁ ଗୋଟେ ଛୁଆ କେମିତି ଜନ୍ମ ହେଲା? ଦେବକୀଙ୍କ ପୁଅ ଯିଏ, ରୋହିଣୀଙ୍କ ପୁଅ ସିଏ କେମିତି ହେଲା? 2ଟା ଉଦରରୁ ଗୋଟେ ପିଲା କେମିତି ଜନ୍ମ ହେଲା? ଇଏ ମୋର ପ୍ରଥମ ପ୍ରଶ୍ନ। କହିଲେ, ଆଉ ତୋର ଦ୍ୱିତୀୟ ପ୍ରଶ୍ନ କଣ? କହିଲେ, କେବଣ ହେତୁ ଭଗବାନ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୁପତେ ଗଲେ ବୃନ୍ଦାବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ, ମୁଁ ଶୁଣିଥିଲି କାରାଗାର ଭିତରେ କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ। କାରାଗାରରେ ଜନ୍ମ ହେଇଥିଲେ, ସେଇଠି ତ ବଢିଥାନ୍ତେ, ଯାହା ଯେମିତି ହେଇଥାନ୍ତା। କିନ୍ତୁ କଣ ଏମିତି କାରଣ ହେଲା ଯେ ରାତାରାତି ଉଭାନ ହେଇଗଲେ, ବୃନ୍ଦାବନକୁ କାହିଁକି ପଳେଇଗଲେ? ଭଗବାନ ତ ସର୍ବସମର୍ଥ, ସେ କାରାଗାରରେ ରହି କଣ କିଛି କରିପାରିନଥାନ୍ତେ? ବୃନ୍ଦାବନ କାହିଁକି ଗଲେ? ପୁଣି ତୃତୀୟ ପ୍ରଶ୍ନ କହିଲେ, ପୁଣି କେତେ ଦିନେ ହରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମିଳିଲେ ମଥୁରା ନଗରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ, ଗୁରୁଦେବ, ମୋର ତୃତୀୟ ପ୍ରଶ୍ନ, କେତେ ଦିନ ରହିଲେ ସେଠି ବୃନ୍ଦାବନରେ, ପୁଣି ମଥୁରାକୁ କେବେ ଫେରିଲେ? ଆଚ୍ଛା, ମଥୁରାକୁ ଯଦି ଫେରିଲେ, ମୋର ଚତୁର୍ଥ ପ୍ରଶ୍ନ ଉତ୍ତର ଗୁରୁଦେବ ଦିଅନ୍ତୁ ନା କଣ? କହିଲେ, କିମ୍ପା ଅନୀତି ଆଚରିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସୋଦର ମଉଳା ମାଇଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମା ମାନେ ଟିକେ ନାଁ ନିଅନ୍ତୁ, ଭାଇମାନେ ଟିକେ ନାଁ ନିଅନ୍ତୁ, ଆଉ ଶୁଣନ୍ତୁ। ଶ୍ରୀରାମଚରିତ ମାନସ ମର୍ଯ୍ୟାଦାର ଗ୍ରନ୍ଥ, ମୁଁ କହିଦଉଛି ଆପଣଙ୍କୁ। ଭାଗବତ ବି ଜ୍ଞାନ ଗର୍ଭକ ଗ୍ରନ୍ଥ, ଇଏ ଜୀବର ଉତ୍ତର ଅବସ୍ଥାକୁ ସୁଧାରି ଦିଏ। ଆଉ ଯୋଉ ଭାଇନା କହନ୍ତି ନାଚ ଫାଚ କଥା, ହଁ, କେତେବେଳେ ଆଳତି ଫାଳତି ହଉଛି, ନାଚିବା ଆପଣ ଠିକ। ଶ୍ରୀରାମଚରିତ ମାନସ ମର୍ଯ୍ୟାଦାର ଗ୍ରନ୍ଥ, ରାମଚନ୍ଦ୍ର ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ କଥାରେ ନାଚିବା ମାନେ ମର୍ଯ୍ୟାଦା ନଷ୍ଟ ହୁଏ। ପ୍ରଥମ ଦିନ ପ୍ରସଙ୍ଗ ଅଛି ରାମଚରିତ ମାନସରେ। ପ୍ରଥମ ଦିନ ପ୍ରସଙ୍ଗ କଣ? ଶିବ ପାର୍ବତୀଙ୍କ କଥା। ମା ସତୀଙ୍କ ଜୀବନ ନାଶ ହେଇଯାଇଛି, ଯଜ୍ଞ କୁଣ୍ଡରେ ପଡ଼ିକିରି ହରିଓମ ତତ୍ସତ ହେଇଯାଇଛନ୍ତି। ଆରେ, ଯଦି ଆମେ ଶିବଙ୍କ ସ୍ତ୍ରୀ ଆମ ମା, ଆମ ମା ଯେଦିନ ପୋଡ଼ି ହେଇକିରି ମଲେ, ସେଦିନ ପ୍ରଥମ ଦିନ ନାଚ କରିବା ରାମଚରିତ ମାନସରେ? ଦେଖନ୍ତୁ କେତେ ଅପରାଧ ଆମେ କରୁଛେ, ସାବଧାନ ହୁଅନ୍ତୁ। ଆଚ୍ଛା, ଦ୍ୱିତୀୟ ଦିନ ବହୁତ ଏଇଭଳିଆ କଥା ଅଛି ସବୁ। ଆଉ ଦ୍ୱିତୀୟ ଦିନ ଭଗବାନ ରାମ ଜଙ୍ଗଲକୁ ଯାଇଛନ୍ତି, ବିଶ୍ୱାମିତ୍ରଙ୍କ ସାଙ୍ଗରେ ପଳେଇଛନ୍ତି। ଦଶରଥ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ରାଜ୍ୟର ଲୋକମାନେ କାନ୍ଦୁଛନ୍ତି। ଏଠି ଛୋଟ ଛୋଟ ଛୁଆଙ୍କୁ ରାକ୍ଷସଙ୍କ ସହିତ ଯୁଦ୍ଧ କରିବାକୁ ବିଶ୍ୱାମିତ୍ର ଧରି ପଳେଇଲେ। ଆରେ, ଭଗବାନଙ୍କ ପାଇଁ ସବୁବେଳେ ସମସ୍ତେ ଯେତେବେଳେ କାନ୍ଦୁଛନ୍ତି, ସେଦିନ ଆମେ ନାଚ କରିବା ପ୍ରବଚନ ମଞ୍ଚ ତଳେ? ଇଏ ବି ଅପରାଧ। ତୃତୀୟ ଦିନ ଭଗବାନଙ୍କ ବିବାହ, ରାମ ସୀତାଙ୍କ ବିବାହ, ସେଦିନ ଆମେ ନାଚ କରିପାରନ୍ତେ, କିନ୍ତୁ ସମସ୍ତେ ସେଦିନ ବି କାନ୍ଦୁଛନ୍ତି। ପରଶୁରାମ ଯେତେବେଳେ ଆସି ପହଞ୍ଚି ଧଡ଼କଉଛନ୍ତି, ଲୁଚୁଛନ୍ତି ଯାଇକିରି। ଜନକ କଣ କହିବେ କହିପାରୁନାହାନ୍ତି। ଯେତେବେଳେ ପଚାରୁଛନ୍ତି, କହ ଜଡ଼ ଜନକ ଧନୁଷ କେ ତୋରା। ଯେତେବେଳେ ଅବସ୍ଥା ଏଇଆ, କଳି କଜିଆ ଲାଗୁଛନ୍ତି ପରଶୁରାମ ଆଉ ଲକ୍ଷ୍ମଣ, ନାଚିବ କଣ ତମେ ସେତେବେଳେ? ଆତ୍ମରକ୍ଷାର ସମୟ। ଚତୁର୍ଥ ଦିନ ଭଗବାନ ରାମ ଜଙ୍ଗଲକୁ ଯାଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିର ଲୁହ। ଆମେ ବକ୍ତା ଯଦି ଆପଣଙ୍କୁ କହିବୁ ନାଚ ବୋଲି, ଆମର ପାପ, ନାଚିବା ଲୋକ ବି ପାପୀ। ପଞ୍ଚମ ଦିନ ଯୋଉ ଜଙ୍ଗଲରେ ଭଗବାନ ବୁଲୁଛନ୍ତି, ପଞ୍ଚମ ଦିନ ଦଶରଥଙ୍କ ମରଣ, ଦଶରଥ ମରଣ, ଚାରିଆଡ଼େ ରାଜ୍ୟ ଯାକ କାନ୍ଦୁଛନ୍ତି, ଆମେ ନାଚିବା? ଷଷ୍ଠ ଦିନ ଭରତ କାନ୍ଦି କାନ୍ଦି ଯାଉଛନ୍ତି ରାମଙ୍କୁ ଫେରେଇକିରି ଆଣିବେ ବୋଲି, ଆପଣ ନାଚିବେ? ସୀତା ଚୋରି, ଇଏ କେତେ ନା। ରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ, ରାମ ମର୍ଯ୍ୟାଦା ପୁରୁଷୋତ୍ତମ। ଆପଣ ତା ଭିତରେ 8 ଦିନ ଯୋଉ ନବାନ୍ନ ପାରାୟଣ ହୁଏ, 8 ଦିନ ନାଚିବାର ଅବକାଶ ନାହିଁ। ଗୋଟିଏ ଦିନ ନାଚିଲେ ଆପଣ ଚଳିବ। ସେଇ ଦିନଟି ହଉଛି ଯୋଉଦିନ ଭଗବାନ ସିଂହାସନରେ ବସିବେ। ୟା ପୂର୍ବ 8 ଦିନ ଯାକ ଯଦି କିଏ ଆପଣଙ୍କୁ ନାଚିବାକୁ କହିଛି, ସେ ପ୍ରକୃତରେ ରାମ ଭକ୍ତ ନୁହେଁ, ସେ ରାମଚନ୍ଦ୍ରଙ୍କ ମର୍ଯ୍ୟାଦାକୁ ରକ୍ଷା କରୁନି। ବହୁତ ଜାଗାରେ ବର୍ତ୍ତମାନ ଏଇଆ ହଉଛି, କଥା ପ୍ରସଙ୍ଗ କିଛି ନାହିଁ, ନଚେଇକି ଲୋକଙ୍କୁ ଛାଡ଼ିଦିଅ, ଲୋକ ଭୋଳ, ଇଏ ବହୁତ ନଚେଇବା। ଆଉ ହଁ, କୃଷ୍ଣ କଥାରେ ନାଚିଲେ ଚଳିବ, ନ ନାଚିଲେ କୃଷ୍ଣଙ୍କ ପାଖକୁ ଯାଇପାରିବନି। ଇଏ ପରା ଲୀଳା ପୁରୁଷୋତ୍ତମ, ଇଏ ପ୍ରେମ ପୁରୁଷୋତ୍ତମ।
ଏଠି ଚଳିବ, ଏଠି ଫ୍ରି। କାରଣ ଭାଗବତରେ ତ କୁହାହେଇଛି ଯେ ଉଚ୍ଚ ସ୍ୱରରେ ମୋ ନାମ ଗାଇବ, ନାଚଇ ଉନ୍ମତ୍ତ ପ୍ରାୟ, ଉନ୍ମତ୍ତ ହେଇ ନାଚ କରିବ କୃଷ୍ଣ ପ୍ରେମରେ। କିନ୍ତୁ ରାମଙ୍କ ପାଇଁ ସେଟା ନୁହେଁ, ସେଠି ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। ଭଗବାନ ରାମ ସ୍ୱୟଂ ଅନ୍ୟ ସ୍ତ୍ରୀ ଆଡ଼େ ଚାହୁଁନଥିଲେ। ଏଡ଼େ ସୁନ୍ଦରୀ ସୁନ୍ଦର ହେଇକିରି ଆସିଲା ସୂର୍ପଣଖା। ଚିତଇ ଚିତଇ କହି ପ୍ରଭୁ ବାତା, ଅହଇ କୁମାର ମୋର ଲଘୁ ଭ୍ରାତା। ଯୋଉ ରାମଚନ୍ଦ୍ର ପର ସ୍ତ୍ରୀ ଆଡ଼େ ଚାହୁଁନଥିଲେ, ଏତେ ମର୍ଯ୍ୟାଦା ରହିଥିଲେ, ଆମେ ମା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କହିବା ଆପଣ ହାତ ଉଠେଇକି ନାଚନ୍ତୁ, ଏ ମର୍ଯ୍ୟାଦାର ଉଲ୍ଲଂଘନ। ବୋଲେ ସିଆବର ରାମଚନ୍ଦ୍ର ଜି ଭଗବାନ କି। ତାପରେ ପ୍ରଶ୍ନ କଣ ପଚାରିଲେ? କହିଲେ କିମ୍ପା ଅନୀତି ଆଚରିଲେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସୋଦର ମଉଳା ମାଇଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ ଇଏ ଆମର ତାପରେ ପ୍ରଶ୍ନ ମୁଁ ପଚାରୁଛି, ଭଗବାନ ଏମିତି ଅନ୍ୟାୟ ଅନୀତି କାହିଁକି କଲେ? ମାମୁଙ୍କୁ ମାଇଲେ, ଭାଇକି ମାଇଲେ। ଆଚ୍ଛା, ଭଗବାନ କୃଷ୍ଣ ଜଣେ ଭାଇକି ମାରିଥିଲେ, ସେ ଭାଇ କିଏ? ସେ ଭାଇଙ୍କ ନାଁ କଣ? କିଏ ଭାଗବତ ଗାଁରେ ପଢୁନାହାନ୍ତି କି? ସେ ଭାଇଙ୍କ ନାଁ ହଉଛି ଶିଶୁପାଳ। ଶିଶୁପାଳ ଭଗବାନ କୃଷ୍ଣଙ୍କର ଭାଇ ଥିଲେ ସମ୍ପର୍କରେ। ସୋଦର ମଉଳା, ମଉଳା ମାନେ ମାମୁଁ କିଏ? କଂସ। କଂସକୁ ମାରିଥିଲେ। କଂସଙ୍କ ଭାଇ ଅନ୍ୟମାନେ ମାମୁଁ ମାନଙ୍କୁ ମାରିଥିଲେ। କହିଲେ ଏଇଭଳିଆ ଅନ୍ୟାୟ କାହିଁକି କଲେ? ଭାଇକି ହତ୍ୟା କଲେ, କଂସକୁ ହତ୍ୟା କଲେ। ପୁଣି କଣ କହିଲେ? କେତେ କଳତ୍ର ଭୋଗ କରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପୁଣି କେତେ ଦିନେ ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
6 ନମ୍ବର ପ୍ରଶ୍ନଟା କହିଲେ ପରୀକ୍ଷିତ ମହାରାଜ କହିଲେ ଗୁରୁଦେବ ଗୋଟେ ପ୍ରାଇଭେଟ ପ୍ରଶ୍ନ ପଚାରିବି, ଧୀରେ ଧୀରେ ପଚାରିବି, ବଡ଼ ପାଟିରେ ପଚାରିବି ନା କଣ? କହିଲେ ମୁଁ ତ ଭଗବାନଙ୍କୁ ଶୁଣିଛି ସେ ଗୋଟେ ଦିଟା ବାହା ହେଇନାହାନ୍ତି, ବହୁତ ବାହା ହେଇଛନ୍ତି, ସଂଖ୍ୟା ତାର କେତେ? ଭଗବାନ ଯେତିକି ବାହା ହେଇଥିଲେ କେତେ ତାଙ୍କର ସଂଖ୍ୟା? ରାମ ସିନା ଗୋଟିଏ ବାହା ହେଇ ଛାଡ଼ିଦେଲେ, କୃଷ୍ଣ ଗୋଟିଏ ବାହା ହେଇନଥିଲେ। କେତେ ଜଣ ବାହା ହେଇଥିଲେ ଜାଣନ୍ତି? 16,108 କୃଷ୍ଣଙ୍କର ରାଣୀ ଥିଲେ। 16 ସହସ୍ର ଗୋପ ନାରୀ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୋତେ ବରିଲେ ତପ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ତାଙ୍କ ପୁରାଇବି ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେଣୁ ମୋ ଭକତ ବିଶ୍ୱାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ଗୋବିନ୍ଦ ଚନ୍ଦ୍ର ଭଗବାନ କି ତେବେ ଏଇଭଳିଆ 6ଟି ପ୍ରଶ୍ନ ପଚାରିଲେ।
ଜୟ।
ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ, କହିଲେ ଦେଖ ପ୍ରକୃତରେ ତମେ ଯାହା ଶୁଣିଛ ସତ, ଦିଟା ପେଟରେ ଗୋଟେ ପିଲା କେମିତି ଜନ୍ମ ହବ ଶୁଣ। କହିଲେ ଇଏ ଏ କଥା ତମକୁ କହିବା ପୂର୍ବରୁ ମତେ ଆଉ ଟିକେ ପଛକୁ ଯିବାକୁ ପଡିବ। ପରୀକ୍ଷିତ କହିଲେ ହଁ ପଛକୁ ଯାଆନ୍ତୁ। କହିଲେ ବସୁ ଏଇ ଯୋଉ ଥିଲେ ରାଜା ଉଗ୍ରସେନ, ତାଙ୍କର ଜଣେ ଭାଇ ହଉଛି ଦେବକ, ତାଙ୍କର 7 ଜଣ ଝିଅ ଥିଲେ, 6 ଜଣ ବାହା ହେଇଥିଲେ ବସୁଦେବଙ୍କୁ। ସାନ ଝିଅଟି ଥିଲା ତା ନାଁ ଦେବକୀ। ଇଏ କଂସର ଯେତେ ଖରାପ ଗୁଣ ଥାଉ ପଛେ ସେ କିନ୍ତୁ ଦେବକୀକି ସାନ ଭଉଣୀଟାକୁ ଭାରି ଭଲ ପାଉଥିଲା। କଂସ ଦିନେ ଚିନ୍ତା କଲା, କହିଲା ସବୁ ଭଉଣୀ ଗୁଡ଼ା ତ ବାହା ହେଇ ପଳେଇଲେ, ଏଇଟା ଗେଲା ଭଉଣୀ ସାନ ଭଉଣୀଟା ଆମର ଅଛି, ଏଟାକୁ ଏମିତି ପାଖରେ ବାହାଘର କରିବି ଯେ ଯେମିତି ଭଉଣୀଟାକୁ ଦେଖୁଥିବି। ଏହା ଚିନ୍ତା କଲା ମନେ ମନେ। ବସୁଦେବ ତ ବନ୍ଧୁ ଥିଲେ, ମୁଁ କହୁଥିଲି ଆପଣଙ୍କୁ ପିଲାଦିନେ ସାଙ୍ଗ ହେଇକି ପାଠ ପଢୁଥିଲେ। ବସୁଦେବଙ୍କୁ ଦିନେ ଫୋନରେ କହିଲା, ଆଉ କହିଲା ଭାଇ ତମେ ତ 6ଟି ଭଉଣୀକୁ ମୋର ବାହା ହେଇଛ, ଏବେ ମୋ ସାନ ଭଉଣୀର ପାଣି ଗ୍ରହଣ କର। ବସୁଦେବ କହିଲେ ଏ ଦୁଷ୍ଟ ଲୋକ, ନାହିଁ ଯଦି କରିବି ବନ୍ଧୁକ ଦେଖେଇକି କହିବ ବେଦୀରେ ଆସି ବସ, ନାଇଁ ତେଣୁ କାହିଁକି ନାହିଁ କରିବି। ତାପରେ ଇଏ ତ ଭଲ ସୁନ୍ଦରିଆ ଝିଅ, ଅନ୍ୟ 6 ଭଉଣୀ ତ ଅଛନ୍ତି। ସେତେବେଳେ ରାଜାମାନେ ବହୁତ ଭାଷା ହଉଥିଲେ, ଆଉ ଭାଗବତ ପଢ଼ିକିରି ଆପଣ ସେମିତି ଆଶା କରନ୍ତୁନି, ଆମମାନଙ୍କ ପାଇଁ ବହୁତ ବାରିୟର ଅଛି। ହିନ୍ଦୁ ଲୋକ ଦିଟା ଆଦି ବାହା ହେବେ। ଏବେ ମୁଁ 3 ଦିନ ତଳେ ପେନସନ ପାଇବା ପାଇଁ ଭାଇନା କୁଆଡ଼େ ଗଲେ, ଲାଇଫ ସାର୍ଟିଫିକେଟ ଦେବାକୁ ଯାଇଥିଲି। ଆଚ୍ଛା, ଲାଇଫ ସାର୍ଟିଫିକେଟ ଗୋଟେ ପଏଣ୍ଟ ସେଥିରେ ଲେଖା ହେଇଛି, ଯିଏ ପେନସନ ପାଉଥିବେ ଜାଣିଥିବେ ଯେ ଆପଣ ବର୍ଷେ ଭିତରେ ଆଉ ବାହା ହେଇଛନ୍ତି କି। କିରେ ଏ ବୟସରେ ଆଉ ବାହା ହେବାକୁ କିଏ ବାହା ହବ? ସରକାର ଗୋଟେ ଏମିତି ଆଇନ କରୁଛନ୍ତି, ଯଦି ଆଉ ଗୋଟେ ବାହା ଏ ବୟସରେ ଆମେ ହେଇପଡ଼ିଲୁ ବି ପେନସନ ଆଉ ମିଳିବନି। ଚାକିରି ଯିଏ କରୁଛି ଯଦି ଦ୍ୱିତୀୟ ବାହାଘର ହେଲା, ତା କଥା ସରିଲା, ଚାକିରି ଫାକିରି ତାର ପଳେଇବ। ଅବଶ୍ୟ ଏଟା ହିନ୍ଦୁମାନଙ୍କ ପାଇଁ ଏଇଟା ଅଛି, ଆଉ ମୁସଲମାନ ଭାଇମାନଙ୍କର ତ ବଡ଼ ସୁବିଧା। ଆଉ କ'ଣ, ତଲାକ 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 ତିନି ଥର କହିଦେଲେ ସେ ଗଲା, ଆଉ ଗୋଟେ ଆସିଲା। ପୁଣି ତାକୁ 6 ମାସ ପରେ କହିବ ତଲାକ ତଲାକ ତଲାକ, ସେ ଗଲା, ଆଉ ଗୋଟେ ଆସିଲା। ଆମ ଧର୍ମଟା ଭାରି ମତେ ବେଳେ ବେଳେ ଟିକେ ଏମିତି ଅଡୁଆ ଅଡୁଆ ଲାଗେ, ଆଉ କ'ଣ। ହଁ, ଏଥି ଯୋଗୁ ଖ୍ରୀଷ୍ଟିଆନ ମାନଙ୍କର ଆହୁରି ସୁବିଧା। ଆପଣ ଫରେନକୁ ଯଦି ଯିବେ, ତାଙ୍କ ବାହାଘର ଗୁଡ଼ା ଆମ ଭଳିଆ ବେଦି ଫେଦିରେ ବସି ଏମିତି ହୁଏନି, ଆପଣ ଜାଣିଛନ୍ତି ନା ନାଇଁ? ତାଙ୍କର ସବୁ କଣ୍ଟ୍ରାକ୍ଟ ମ୍ୟାରେଜ। 3 ମାସ ପାଇଁ ବାହାଘର, 6 ମାସ ପାଇଁ ବାହାଘର, ବର୍ଷେ ପାଇଁ ବାହାଘର। ବର୍ଷେ ପରେ କଣ୍ଟ୍ରାକ୍ଟ ମ୍ୟାରେଜ ପୁରା, ବର୍ଷେ ପରେ ସ୍ତ୍ରୀ ଅଲଗା, ସ୍ୱାମୀ ଅଲଗା। ସ୍ତ୍ରୀ ଅନ୍ୟ ସ୍ୱାମୀ ବାହା ହବ, ସ୍ୱାମୀ ଅନ୍ୟ ସ୍ତ୍ରୀକି ବାହା ହବ। ଯିଏ ଯାହା କଲା ସେଠି, ଆଉ ଏମିତି ଧରପଗଡ଼ କିଛି ନାହିଁ ତାଙ୍କର, ଏମିତି ହୁଏ। ଇଏ ଆମ ଭାରତ ବର୍ଷର ଜଣେ ସାଧୁ, ଆପଣ ତାଙ୍କ ରାମ, ତାଙ୍କ ନାଁ ଜାଣିଛନ୍ତି କି ନାହିଁ? ତାଙ୍କ ନାଁ ହେଉଛି ରାମତୀର୍ଥ। ଇଏ ରାମତୀର୍ଥ ବିବେକାନନ୍ଦଙ୍କ ଶିଷ୍ୟ ଥିଲେ। ଇଏ ଥରେ ଏ କିଛି ବର୍ଷ ତଳର କଥା, ରାମତୀର୍ଥ ଅବଶ୍ୟ ନାହାନ୍ତି, ତାଙ୍କର ଦେହାନ୍ତ ହେଇଗଲାଣି। କିଛି ବର୍ଷ ତଳେ ରାମତୀର୍ଥ ଯାଇଥିଲେ, କିଛି ବିବେକାନନ୍ଦଙ୍କର ଥିଲେ ଶିଷ୍ୟ ତ ଆମେରିକାରେ, ସେମାନେ ରାମତୀର୍ଥଙ୍କୁ ଡକେଇଲେ, କହିଲେ କି ଆପଣ ଟିକେ ଆମେରିକା ଆସନ୍ତୁ, ପ୍ରବଚନ ଦେବେ, ଆମେରିକା ବୁଲିକିରି ଯିବେ। ରାମତୀର୍ଥ ଆମେରିକାରେ ଯାଇ ପହଞ୍ଚିଲେ। ଏଇ ଶିଷ୍ୟମାନେ ତାଙ୍କୁ ସବୁ ଆମେରିକାର ଯେତେ ବଢ଼ିଆ ବଢ଼ିଆ ଜାଗା ସବୁ ବୁଲେଇକିରି ଦେଖେଇଲେ। ଦେଖଉ ଦେଖଉ ଗୋଟେ ଜାଗାରେ ଏଠୁ ଚିକାଗୋ ସହରରେ କହିଲେ ଆଜ୍ଞା, ଏଇ ପାଖରେ ଯୋଉ ଡେକୋରେଟେଡ ଜାଗାଟା ଦିଶୁଛି, ଏ ଜାଗାଟା କ'ଣ ଜାଣିଛନ୍ତି ନା କ'ଣ? କହିଲେ ଏଇଟା ଚିକାଗୋ ସହରର ସବୁଠୁ ଭଲ କବ୍ରିସ୍ଥାନ। କବ୍ରିସ୍ଥାନ କହିଲେ କ'ଣ? ଆମ ହିନ୍ଦୁମାନେ ମରିଗଲା ପରେ ପୋଡ଼ି ଦଉଛେ, ବାଉଁଶ ହେଇଯାଉଛି। ତାଙ୍କର କବର ଭିତରେ ଡେଡ ବଡିଟାକୁ ପୋତି ଦିଅନ୍ତି ନୂଆ ଲୁଗା ଫୁଗା ପିନ୍ଧେଇକିରି। କହିଲେ ଏଇଟା ବଢ଼ିଆ କବରିସ୍ଥାନ, ଏଇଟାକୁ ଦେଖନ୍ତୁ, ଦେଖିକି କେମିତି ମାର୍ବଲ ପଥରରେ କବର ସବୁ ତିଆରି ହେଇଛି, କେମିତି ତାପରେ ମହମବତୀ ଜଳାଉଛନ୍ତି, କେମିତି ଫୁଲ ଚଢ଼ଉଛନ୍ତି। କହିଲେ କାକା ଠିକ ଅଛି, ଯିବା। ଆଉ ନିଜେ ସେଠୁ ଗଲେ ତା ଭିତରୁ, କହିଲେ ତମେ ଥାଅ, ମୁଁ ଫେରେ ବୁଲି ଆସୁଛି। ବାବାଜୀ ଲୋକ ଗୋଟେ କବ୍ରିସ୍ଥାନ କ'ଣ ବୁଲିବି, କ'ଣ ଭାଗ୍ୟ ଲୋକ, ତମେ ପଦାରେ ଥାଅ, ମୁଁ ଟିକେ ବୁଲି ଆସେ। ଆଚ୍ଛା, କବ୍ରିସ୍ଥାନରେ ବୁଲୁ ବୁଲୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। କ'ଣ ଦେଖିଲେ ଦୃଶ୍ୟ? ଜଣେ ସ୍ତ୍ରୀ ଲୋକ, ଗୋଟେ ନୂଆ କବର ତିଆରି ହେଇଛି, ସିମେଣ୍ଟ ନୂଆ ନୂଆ ଲାଗିଛି ସେଥିରେ, ଦେଖିଲେ ତା ଗୋଟେ ଖବରକାଗଜରେ ସେ ସ୍ତ୍ରୀ ଲୋକଟି ମା ଜଣକ ବିଞ୍ଚୁଛନ୍ତି। ରାମତୀର୍ଥ ଆଶ୍ଚର୍ଯ୍ୟ ହେଲେ। ସେଠୁ ଯାଇକିରି ପଚାରିଲେ, କହିଲେ ମ୍ୟାଡ଼ାମ, ଇଂଲିଶରେ ପଚାରିଲେ, ମୁଁ ଓଡ଼ିଆରେ ଆପଣଙ୍କୁ କହୁଛି, ମ୍ୟାଡ଼ାମ ଏଇଟା କାହା କବର କି? କହିଲେ ମୋ ହଜବ୍ୟାଣ୍ଡଙ୍କର, ମୋ ଏକ୍ସ ହଜବ୍ୟାଣ୍ଡଙ୍କର। ରାମତୀର୍ଥ ମୁଣ୍ଡିଆ ମାରିଲେ, କହିଲେ ମା ତମେ କେଡ଼େ ପତିବ୍ରତା ନାରୀ, ସ୍ୱାମୀ ମଲାଣି, କବର ଭିତରେ ତାକୁ କବର ଦେଇ ଦିଆଯାଇଛି, କିନ୍ତୁ ତମେ ଏତେ ସ୍ୱାମୀକି ଭକ୍ତି କରୁଛ ଯେ ଖବରକାଗଜରେ କଞ୍ଚା ସିମେଣ୍ଟକୁ ତମେ ବିଞ୍ଚୁଛ। ଆମ ଇଣ୍ଡିଆରେ ଅଛନ୍ତି ସତୀ ନାରୀ, ସ୍ୱାମୀ ମଲା ପରେ ଆଉ ବିଞ୍ଚାବିଞ୍ଚି କେହି କରନ୍ତିନି, ଯିଏ ଥିଲା ଯାହା ଯାହା ବିଞ୍ଚାବିଞ୍ଚି କରିବେ। ପ୍ରକୃତରେ ମାନିବାକୁ ପଡ଼ିବ ତୁମକୁ, ତମ ଛୋଟିଆ ଫଟୋଟିଏ ଦେଲେ ମୁଁ ରଖନ୍ତି, ଇଣ୍ଡିଆ ନେଇ ଦେଖନ୍ତି ଯେ ଦେଖ ଇଂଲଣ୍ଡ ଆମେରିକାରେ ବି କେମିତି ସତୀ ନାରୀ ଅଛନ୍ତି ଖ୍ରୀଷ୍ଟିଆନ ମା ମାନଙ୍କ ଭିତରେ, ସେମାନେ ସ୍ୱାମୀ ମଲା ପରେ ତା କବରକୁ ବିଞ୍ଚିକିରି ତା ସିମେଣ୍ଟକୁ ସବୁ ଶୁଖେଇ ଦିଅନ୍ତି ଖବରକାଗଜରେ ବିଞ୍ଚି ବିଞ୍ଚିକିରି। ଧନ୍ୟ ମା, ଧନ୍ୟ, ବଡ଼ ପ୍ରଶଂସା କଲେ। ସିଏ ମ୍ୟାଡାମ ଜଣକ ରାଗିକିରି ନିଆଁ ରାମତୀର୍ଥଙ୍କ ଉପରେ, କହିଲେ nonsense monk, idiot, scoundrel, bloody fool. ଏ କହିଲେ ଆରେ ମୁଁ ୟାକୁ ଇଂଲିଶରେ ତା ପ୍ରଶଂସା ମା ଟିକେ କରୁଛି, ଇଏ ମତେ କ'ଣ ଗାଳି ଦଉଛି? କହିଲେ ଆରେ ମୋର ଦୋଷ କ'ଣ, ମତେ କାହିଁ ଗାଳି ଦଉଛ? କହିଲେ ଶୁଣ, ମୋ ସ୍ୱାମୀକି ଭଲ ପାଏ ବୋଲି ଏ କବରକୁ ବିଞ୍ଚୁନି ନା। ଆଉ କହିଲେ ଆମ ଧର୍ମରେ ଅଛି, ପୁରୁଣା ସ୍ୱାମୀର କବର ଯେତେ ଚଞ୍ଚଳ ଶୁଖିବ ସେତେ ଚଞ୍ଚଳ ଆଉ ଗୋଟେ ବାହା ହବ, କବରଟା ନ ଶୁଖିଲେ ବାହା ହେଇପାରିବନି, ସେଇଥି ଯୋଗୁଁ ବିଞ୍ଚୁଛି। ତ ତାଙ୍କ ଧର୍ମରେ ସେମିତି ଅଛି, ଆମର ଚିନ୍ତା କରିବାର କ'ଣ ଅଛି? ଆମର ସେମିତି ନାହିଁ। ତେଣୁ ବସୁଦେବ 6ଟି ସ୍ତ୍ରୀ ପତ୍ନୀ ଥିଲେ, ଏ ସପ୍ତମ ହେଲେ ତାଙ୍କର ଦେବକୀ। କଂସ ପ୍ରସ୍ତାବ ଦେଲା, କହିଲେ ସାନ ଭଉଣୀକି ବାହା ହେବାକୁ ପଡ଼ିବ। ବସୁଦେବ କହିଲେ ଠିକ ଅଛି, ବାହାଘର ହବ। ମହାସମାରୋହରେ ବାହାଘର ହେଲା। ଭାଗବତ ତ ବର୍ଣ୍ଣନା କରାହେଇଛି, ଯେତେ ଭଲ ହାତୀ, ଯେତେ ଭଲ ଘୋଡ଼ା, ଯେତେ ଭଲ ସୁପକାର ରୋଷେଇଆ, ଯେତେ ଭଲ ଧନରତ୍ନ ସବୁ ଅଛି, ଅଳଙ୍କାର ଅଛି, ଯେତେ ବଢିଆ ଦାସ ଦାସୀ ଅଛନ୍ତି, ସବୁ ଦେଇଦେଲା। ଉଦାତ୍ତ ହୃଦୟରେ ସବୁ ଦେଇଦେଲା କଂସ। କହିଲା ଏ ସାନ ଭଉଣୀକି ସବୁ ଦେଇଦିଅ। କାହିଁକି ଏମିତି ଦେଲା? କଂସ କହିଲା ମୋ ଅତ୍ୟାଚାର ଯୋଗୁଁ ଲୋକମାନେ ମୋ ଶିଷ୍ୟାର ଖରାପ କରିଦେଲେ, କହୁଛନ୍ତି ଏଇଟା ଅତ୍ୟାଚାରୀଟା, ଏଇଟା ଖରାପ ଲୋକଟା। ଏମିତି ଦେବୀ ଭଉଣୀକି ଯେ ସମସ୍ତେ ମୋ ପ୍ରଶଂସା କରିବେ, କହିବେ କଂସ ଭଳିଆ ଦୟାଳୁ ଲୋକ କେହି ନାହାନ୍ତି। ଆହା, ଭଉଣୀକି କେତେ ଭଲ ପାଉଛନ୍ତି, ସବୁ ଭଲ ଜିନିଷ ଗୁଡ଼ା ଭଉଣୀକି ଦେଇଦେଲେ। କହିଲେ ଲୋକ ଟିକେ ମୋ ପ୍ରଶଂସା କରନ୍ତୁ। ପ୍ରଶଂସା ପାଇଁ ଲୋକ ତ କ'ଣ ନାହିଁ କ'ଣ କରୁଛନ୍ତି। କଂସ ସେଇଆ କଲା। ଆଉ ସବୁ ଜିନିଷ ଭଉଣୀକି ଦେଇଦିଅ, ଭଉଣୀକି ଦେଇଦିଅ। ଭଲ ଦାସ ଦାସୀ ମୋ ଭଉଣୀ ସାଙ୍ଗରେ ଯାଆନ୍ତୁ, ଭଲ ରୋଷେଇଆ ମୋ ଭଉଣୀ ସାଙ୍ଗରେ ଯାଆନ୍ତୁ, ଭଲ ଘୋଡ଼ା ମୋ ଭଉଣୀକି ଦେଇଦିଅ, ଭଲ ହାତୀ ମୋ ଭଉଣୀକି ଦେଇଦିଅ। ଆରେ ଭଲ ଅଳଙ୍କାର କ'ଣ ଅଛି ଭଣ୍ଡାର ଭିତରେ? ନା, ହଁ, ଯେତେ ଭଲ ଅଳଙ୍କାର ଅଛି ମୋ ଭଉଣୀକି ଦେଇଦିଅ। ଲୋକ ପ୍ରଶଂସା କଲେ, କହିଲେ ଆରେ ଆମେ କହୁଥିଲୁ ନା ଅତ୍ୟାଚାରୀ ଲୋକ, କ୍ରୂର ଲୋକ, ପାଷାଣ୍ଡ ଲୋକ, ପାପିଷ୍ଠ ଲୋକ, ଆମ ରାଜାଙ୍କ ଭଳିଆ ତ ଉଦାର ହୃଦୟର କେହି ନାହାନ୍ତି। ମାନିବାକୁ ପଡ଼ିବ, ଭଉଣୀକି ଏତେ ଭଲ ପାଆନ୍ତି, ସବୁ ଜିନିଷ ଦେଇ ଦଉଛନ୍ତି।
ଜୟ ଜୟକାର ଲୋକ କଂସର କରୁଛନ୍ତି। କଂସ ଆହୁରି ମୋଟା ହେଇଗଲା। ମାନେ ପ୍ରଶଂସା ଶୁଣିଲେ ଲୋକ ଭାରି ମୋଟା ହେଇଯାଏ। ଆପଣ ମୁଁ ତଳକୁ ଓହ୍ଲେଇଲା ପରେ କହିବ, ସାର୍ ଆପଣ କେଡ଼େ ସୁନ୍ଦର ଲୋକ, ଆପଣ ଅମିତାଭ ବଚ୍ଚନ ଭଳିଆ କେଡ଼େ ହ୍ୟାଣ୍ଡସମ୍ ଦିଶୁଛନ୍ତି। ମୋଟା ହେଇଯିବ। ମୁଁ ଜାଣିଛି ମୋ ଅବସ୍ଥା କ'ଣ। ଆପଣ ଗୋଟେ ପ୍ରଶଂସା କଲେ ବି ମୁଁ ମୋଟା ହେଇଯିବି। ମୁଁ ମିଛରେ ମିଛ କଥାଟାକୁ ବେଳେବେଳେ ସତ ବୋଲି ଭାବିବି। କଂସ ବି ଉତ୍ଫୁଲ୍ଲିତ ହେଲା, ଲୋକ ମୋର ଜୟ ଜୟକାର କରୁଛନ୍ତି, ମୋର ପ୍ରଶଂସା କରୁଛନ୍ତି। ଆଉ ଏତେ ଖୁସି ହେଇଗଲା ଯେ ଯେତେବେଳେ ସାରଥି ବସିଲା ବାହାଘର ପରେ ଦେବକୀ ବସୁଦେବଙ୍କୁ ରଥରେ ବସେଇ ନବ ବୋଲି, କଂସ କହିଲା, ଏ ତଳକୁ ଗଲା ସାରଥି, ମୁଁ ରଥ ନେଇକି ବାଇକରେ ଯିବି। କହିଲେ, ଆଜ୍ଞା କାହିଁକି? ଆପଣ ଜାଣିଛନ୍ତି ଡ୍ରାଇଭର ଗାଡ଼ି ଚଲେଇବା ଆଉ ମାଲିକ ଗାଡ଼ି ଚଲେଇବା ଭିତରେ ପାର୍ଥକ୍ୟ କ'ଣ? ଏ ବାଲେଶ୍ୱର ଜଗତସିଂହପୁର ଆଡ଼େ ବହୁତ ଆଡ଼େ ଆମେ ଯାଉ। ମୁଁ ଆଗ ଗାଡ଼ି ଚଲେଇ ଶିଖିନଥିଲି, ଗୋଟେ ଡ୍ରାଇଭର ରଖିଥିଲି ବାଜାବାଲା ବସି ମୁଁ କାରରେ ଯିବି ପ୍ରମଚନ୍ଦ୍ର ବାବୁ। ମୁଁ ଥରେ ଏଇ ଜଗତସିଂହପୁର ଏରିଆରେ ଯାଉଥିଲି, ପ୍ଲେନ୍ ରାସ୍ତା, ନୂଆ ନୂଆ ଗାଡ଼ି ସେତେବେଳକୁ କିଣିଥାଏ, ଗୋଟେ ଅଲ୍ଟୋ କାର୍ କିଣିଥାଏ। ଏଠୁ ସେ ଡ୍ରାଇଭରକୁ ପଚାରିଲି, ମୁଁ କହିଲି, ହରେ କେତେ ନମ୍ବରରେ ଗାଡ଼ିଟା ଚାଲିଛି? ନା ସାର୍ 4 ନମ୍ବରରେ। ମୁଁ କହିଲି, କାଇଁ 5ଟା ପକଉନୁ? କହିଲେ, 4 ନମ୍ବରରେ ଯେଉଁ ଫ୍ଲୋରେ ଚାଲିବ, 5ରେ କ'ଣ ଆଉ ସେଇ ବାଗ ଲାଗିବ? ମୁଁ କହିଲି, ଘୋଡ଼ା ମୁହାଁ ତେଲ ତ ମୋର ପଡ଼ୁଛି ନା, ତୋ ଉପରେ କ'ଣ ଯାଉଛି କିରେ? ଯୋଉଠି 5ରେ ଗାଡ଼ି ପ୍ଲେନ୍ ରାସ୍ତା, ବଢ଼ିଆ ରାସ୍ତା, ଫାଙ୍କା ରାସ୍ତା, ଏ 4ରେ ତୁ କିଆଁ ଚଲାଉଛୁ କିରେ? 4ରେ ଗଲେ 3ରେ ଗଲେ ତେଲ ମୋର ପଡ଼ିବ, ତାର ତ କିଛି କ୍ଷତି ହେବାର ନାହିଁ। ଖାଲରେ ପଡ଼ିଲେ ଗାଡ଼ି ମାଲିକର ଭାଙ୍ଗିବ, ଡ୍ରାଇଭର କ'ଣ ଯାଉଛି? ମୁଣ୍ଡ ବାଡ଼େଇ ହେଲେ ମାଲିକର ବାଡ଼େଇ ହେବ, ଡ୍ରାଇଭର କ'ଣ ଯାଉଛି? କଂସ କହିଲା, ତୁ ଡ୍ରାଇଭର ସାରଥି, ତୁ ରଥ କେମିତି ଚଲେଇବୁ? ମୋ ଭଉଣୀ ଭିଣେଇଙ୍କ ମୁଣ୍ଡ କାଳେ ରଥ ଉପରେ ବାଡ଼େଇ ହେଇଯିବ, ତାଙ୍କ ଶରୀର କାଳେ ହଲିଯିବ, ମୁଁ ଧୀରେ ସୁସ୍ଥ ନେବି। ମାଲିକ ଯେତେବେଳେ ଗାଡ଼ି ଚଲେଇବ ସେ କହିବ ମୋ ଗାଡ଼ିଟା ଖାଲରେ ନ ପଡ଼ୁ, ମୋ ଗାଡ଼ିରେ ତେଲ ବେଶୀ ନ ପଡ଼ୁ, ମୋ ଗାଡ଼ିଟା ପରିଷ୍କାର ପରିଚ୍ଛନ୍ନ ରହୁ, ମୋ ଗାଡ଼ିଟା ଟିପଟପ୍ ରହୁ, ମୋ ଗାଡ଼ିରେ ଯାହାକୁ ମୋ ଫ୍ୟାମିଲି ମେମ୍ବରକୁ ବସେଇକି ନେଉଛି ହମ୍ପ ଫମ୍ପରେ ସେ କଚାଡ଼ି ନ ହୁଅନ୍ତୁ। ଡ୍ରାଇଭର କଚାଡ଼ି ଦେବ, ସେ ଧୀରେ ନେବ। ମାଲିକ କହିଲେ ମାଲିକ ଗାଡ଼ି ଚଲେଇବ, ଡ୍ରାଇଭର ଗାଡ଼ି ଚଲେଇବନି। ମୁଁ ବସେଇକି ନେଇ ମୋ ଭଉଣୀ ଭିଣେଇଙ୍କ ଦେହ ହଲିବନି। ଆରାମରେ ରଥକୁ ଧରିଗଲା। ଲୋକମାନେ ଯୋଉ ଜୟ ଜୟକାର କରୁଥିଲେ କଂସର, କହିଲେ ନାଇଁ ନାଇଁ, ଆମ ଧାରଣା ଭୁଲ। ଦେଖ ଡ୍ରାଇଭର କାମ କରୁଛନ୍ତି, ସାରଥି କାମ କରୁଛି, ଏଡ଼େ ବଡ଼ ରଜା, ଦେବତା ମାନେ ଯାହାକୁ ଡରିକିରି ଅଛନ୍ତି, କି ଉଦାର ହୃଦୟ ଆମ ରାଜା। ଚାଲିଛି କଂସଙ୍କର ଜୟ ଜୟକାର। ଆଚ୍ଛା, ଭଗବାନ ମନେ ମନେ ଚିନ୍ତା କଲେ, କହିଲେ ମୋ ମାକୁ ବାପାକୁ ଯିଏ ରଥରେ ବସେଇକିରି ଏଇଭଳିଆ ଯଦି ନବ ଦୁଷ୍ଟ ଲୋକ, ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, ଏଇ ଲୋକଟାକୁ ମୁଁ ମାରିବି କେମିତି? ମୋ ବାପାଙ୍କୁ ମାଙ୍କୁ ଯୋଉ ଲୋକ ଆମ ଗାଁରୁ ଭକ୍ତି କରୁଛି ସେ ମୋ ଶତ୍ରୁ ହେଲେ ମୁଁ ଚାପୁଡ଼ାରେ ତାକୁ ମାରିପାରିବି? କହିଲେ ନାଇଁ, ମୋ ବାପା ମାଙ୍କୁ ତ ଭକ୍ତି କରୁଛି, ମୋତେ କ'ଣ କହିଦେଲା କହିଦେଲା। ଭଗବାନ କହିଲେ ଏଟା ମୁଁ ମାରିବି କେମିତି? ଭଗବାନଙ୍କ ଭିତରେ ସଂକଳ୍ପ ସୃଷ୍ଟି ହେଲା। ଦେବତା ମାନେ ଆକାଶବାଣୀ କରିଦେଲେ, କହିଲେ ରେ ରେ ଅସୁର କଂସ ଶୁଣ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ନ ଜାଣୁ ଆପଣା ମରଣ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଯାର ତ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବୋଲେ ରାଧା ମାଧବ ଭଗବାନ କି। ରଥ ଚଲେଇକିରି ଆନନ୍ଦ ମନରେ ସୁନ୍ଦରିଆ ଗପସପ କରିକିରି ହସ ଖୁସି ହେଇକିରି କଂସ ଯାଉଛି। ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାର ତ ବାହୁ ତୁ ଉସତେ, ତୋତେ ମାରିବ ତାର ସୁତେ। କେମିତି ମାରିବେ ଜାଣିଛୁ? ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଗୋଟେ ଦିଟା ଗର୍ଭରେ ନୁହେଁ, ଅଷ୍ଟମ ଗର୍ଭରେ ଅବତରିତ ହେଇକି ତୋତେ ମାରିବେ, ପୃଥିବୀକି ରକ୍ଷା କରିବେ। କଂସ ଚମକି ପଡ଼ିଲା, କହିଲେ କଣ ହେଲା? ଯୋଉ ଭଉଣୀକି ଏତେ ଭଲ ପାଉଥିଲି, ଯୋଉ ଭିଣେଇକି ଏତେ ଭଲ ପାଉଥିଲି, ୟାରି ସନ୍ତାନ ମତେ ମାରିବେ, ମୋର ମୃତ୍ୟୁର କାରଣ ହେବେ। କଣ କଲା କଂସ? ଦୁଷ୍ଟ ଲୋକର ସ୍ୱଭାବ କଣ?
ଆପଣ ଗୋଟେ ଦୁଷ୍ଟ ଲୋକ ସାଙ୍ଗ ଆପଣଙ୍କର ଅଛି, ପଇସା ପତ୍ର ଧାର ମାଗିବ, ଆପଣ ଦଉଥିବେ, ସେ ନ ଫେରୁ, ଦ୍ୱିତୀୟ ଥର ମାଗିବ ଦେବେ, ତୃତୀୟ ଥର ମାଗିବ ଦେବେ, 10 ଥର ଆପଣଙ୍କୁ ସେ ଧାର ନେଇଥିବ, 11 ଥର ମାଗିଲେ ଆପଣ ମନା କରିବେ, କହିବେ ଭାଇ ପଇସା ନାହିଁ। କଥା ସରିଲା। ଆପଣଙ୍କ ଶତ୍ରୁ ନା, କହିଲେ ଗୋଟେ ବଦମାସ ଲୋକଟେ, ବାଜେ ଲୋକଟେ ନିହାତି, ତ ପଇସା ମାଗିଲି ଦେଲାନି। କିରେ ଘୋଡ଼ା ମୁହାଁ, 10 ଥର ଦେଲିଣି ତୁ ଫେରେଇନୁ। ଇଏ ଦୁଷ୍ଟ ଲୋକଙ୍କର। ଆମ ଶାସ୍ତ୍ର କହୁଛି ଦୁଷ୍ଟ ଲୋକ କଣ? କହିଲେ କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, ରୁଷ୍ଟା ତୁଷ୍ଟା କ୍ଷଣେ କ୍ଷଣେ। ଚା କପଟେ ଦେଲେ ବନ୍ଧୁ, ଚା ବନ୍ଦ କରିଦେଲେ ଶତ୍ରୁ। ସେଇଲେ ଖୁସି, ସେଇଲେ ରାଗ। ଇଏ ଦୁଷ୍ଟ ଲୋକଙ୍କର ଲକ୍ଷଣ। ଦୁଷ୍ଟ ଲୋକ କଂସ। ଦେବତା ମାନେ କହିଲେ ଦେବ, ଏତେ ପ୍ରଜାମାନେ ପ୍ରଶଂସା କରୁଛନ୍ତି, ନିନ୍ଦା କରନ୍ତୁ ପ୍ରଜାମାନେ। କଂସ କଣ କଲେ? ଯେତେବେଳେ ଆକାଶବାଣୀ ଶୁଣି ଦେଇଛି, ଶୁଣି ଅନ୍ତରୀକ୍ଷ ବଚନ ରଥୁ ଉତୁରିଲା ବହନ ଗୋବିନ୍ଦ।